ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Hello and welcome back. ମୋ ସାଙ୍ଗ ରାହୁଲର ଗୋଟେ ମୋଟର ବାଇକ୍ ଅଛି ଆଉ ପ୍ରୀତିର ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍ ଅଛି। ଏମିତିଆ କେତେ କଥା ଆମେ ସବୁଦିନ ଆମ ମାମାଙ୍କୁ କହିଥାଉ। ଆଜି ଆମେ ଏଇ ଭିଡ଼ିଓରେ ଶିଖିବା କି ସେଇ କଥା ଗୁଡ଼ିକ ଆମେ କେମିତି ଇଂଲିଶରେ କହିପାରିବା। କେଉଁ ସାଙ୍ଗ ପାଖରେ କ'ଣ ଅଛି, ୟା ପାଖରେ ଏଇଟା ଅଛି, ତା ପାଖରେ ସେଇଟା ଅଛି, ଏଇ କଥା ଗୁଡ଼ିକ କେମିତି ଇଂଲିଶରେ କହିବା। ତେବେ ଚାଲ ଷ୍ଟାର୍ଟ କରିବା। ହ୍ୟାଜ୍, ହ୍ୟାଜ୍ର ବ୍ୟବହାର ଶିଖିବା। ଦେଖ, ପ୍ରଥମ ଚିତ୍ରରେ ଗୋଟେ ପିଲାଟେ ଅଛି। ତମେ ତାକୁ କୋଉ ବି ନାଁ ଦେଇପାରିବ। ମୁଁ ରାହୁଲ ନାଁ ଦେଇଛି। ରାହୁଲ କ'ଣ ଚଲାଉଛି? ଗୋଟେ ଟୟ ମୋଟର ବାଇକ୍। Motor bike. ତାହେଲେ ଆମେ କ'ଣ କହିପାରିବା? Rahul has a toy motorbike. ଏବେ ମୋ ସାଙ୍ଗେ ସାଙ୍ଗେ କୁହ, Rahul has a toy motorbike. Once again କୁହ, Rahul has a toy motorbike. ତମେ ରାହୁଲ ଜାଗାରେ କୋଉ ବି ନାଁ ଲଗେଇ ପାରିବ। ହି ବି କହିପାରିବ। ସେ ତା ପାଖରେ ଅଛି। କୁହ, He has a toy motorbike. Once again କୁହ, He has a toy motorbike. ଆଉ କ'ଣ ଅଛି? ସେ ଗୋଟେ ହେଲମେଟ ପିନ୍ଧିଛି। ଆମେ କହିପାରିବା ରାହୁଲ ପାଖରେ ଗୋଟେ ହେଲମେଟ ଅଛି। କ'ଣ କହିବା? ରାହୁଲ ହ୍ୟାଜ୍, ହ୍ୟାଜ୍ ମାନେ ଅଛି ତା ପାଖରେ। ରାହୁଲ, ମୋ ସାଙ୍ଗେ କୁହ, Rahul has a helmet. ଗୋଟେ ହେଲମେଟ, ଅ ହେଲମେଟ। ଏବେ କହିବା ତା ପାଖରେ ଅଛି ହେଲମେଟ ଗୋଟେ। କୁହ ମୋ ସାଙ୍ଗେ, He has a helmet. ଆଉ ଥରେ କୁହ, He has a helmet. Good job. ତାପରେ ତଳକୁ ଯିବା। ଦେଖ, ମୁଁ ତମକୁ କହୁଥିଲି ନା, ମୋ ସାଙ୍ଗ ନେହା ପାଖେ ଗୋଟେ ରିମୋଟ କଣ୍ଟ୍ରୋଲ କାର୍ ଅଛି। ଦେଖ, ଏଇଟା blue colour remote control car. Remote ଥୁଆ ହେଇଛି ଆଉ ନେହା ଅନେଇଛି। ଆମେ କେମିତି କହିବା ନେହା ପାଖରେ ଅଛି ବୋଲି? ମୋ ସାଙ୍ଗେ ସାଙ୍ଗେ କୁହ, Neha has a remote car. କୁହ, Neha has a remote car. Neha ଜାଗାରେ ତମେ କୋଉ ବି ନାଁ ପକେଇ ପାରିବ। ସି ବି ପକେଇ ପାରିବ। ତା ପାଖରେ ଅଛି, ଆମେ ସି ପକେଇ କହିବା। ଚାଲ, She has a remote car. ମୋ ସାଙ୍ଗେ ସାଙ୍ଗେ କୁହ, She has a remote car. ତା ପାଖରେ ଗୋଟେ ରିମୋଟ କାର୍ ଅଛି। ସେ ଗୋଟେ କ୍ୟାପ୍ ପିନ୍ଧିଛି। ଆମେ ଏଇଟା ବି କହିପାରିବା, ତା ପାଖରେ ଗୋଟେ କ୍ୟାପ୍ ଅଛି। କୁହ, ନେହା, ତାପରେ କ'ଣ ହବ? Neha has a cap. ଗୋଟେ କ୍ୟାପ୍, ଅ କ୍ୟାପ୍। କୁହ ଆଉଥରେ, Neha has a cap. ଆଉ କ'ଣ କହିପାରିବା? ତା ପାଖରେ ଗୋଟେ ରିମୋଟ ବି ଅଛି। ଏଠି ରିମୋଟ ଦେଖ, ପିକ୍ଚରରେ ଅଛି। ସେଟା ବି କହିପାରିବା। ତମେ କୁହ କ'ଣ ହେଇପାରିବ? Neha has a remote. କୁହ ମୋ ସାଙ୍ଗେ, Neha has a remote. Neha ପାଖେ ରିମୋଟଟି ଅଛି। ତମେ କିଛି ବି ଲଗେଇକିରି, କୋଉ ବି ନାଁ ଲଗେଇକିରି କହିପାରିବ। ଏବେ ଦେଖ, ହାତୀ ପାଖରେ ବଡ଼ ବଡ଼ କାନ ଅଛି। କୁହ, ଗୋଟେ ହାତୀ ଆମେ କ'ଣ କହିବା? ଆନ୍ ଏଲିଫେଣ୍ଟ। ଆନ୍ ଏଲିଫେଣ୍ଟ। ହାତୀ, ଗୋଟେ ହାତୀ ପାଖରେ ବଡ଼ ବଡ଼ କାନ ଅଛି। ଆମେ କ'ଣ କହିବା? An elephant has big ears. ବଡ଼ ବଡ଼ କାନ ଅଛି। ମୋ ସାଙ୍ଗେ କୁହ, An elephant has big ears. ବଡ଼ ବଡ଼ କୁଲା ଭଳିଆ କାନ। ଆନ୍ ଏଲିଫେଣ୍ଟ, କୁହ ମୋ ସାଙ୍ଗେ, An elephant has big ears.
ଗୋଟେ ଶୁଣ୍ଢ ଅଛି, ପୁଁ। ଶୁଣ୍ଢ କ'ଣ? ଟ୍ରଙ୍କ। କ'ଣ କହିବା? An elephant has a trunk. ମୋ ସାଙ୍ଗେ କୁହ, An elephant has a trunk. Next ଦେଖିବା। ଦେଖ, ରାବିଟ୍ ପାଖରେ ଗୁଡ଼ାଏ ଗାଜର ଅଛି। ଆମେ କ'ଣ କହିବା? ଠେକୁଆଟି ପାଖରେ ଗାଜର ଅଛି। ସେଇ ଯୋଉ ଠେକୁଆଟି, ଦ ରାବିଟ୍। ମୋ ସାଙ୍ଗେ କୁହ, ଦ ରାବିଟ୍ ହ୍ୟାଜ୍, ଗାଜର କ'ଣ? କ୍ୟାରଟ୍ସ। ଗାଜର କ୍ୟାରଟ୍। ଦ ରାବିଟ୍ କୁହ, The rabbit has carrots. Once again କହିବା, The rabbit has carrots. ରାବିଟ୍ର ଗୋଟେ ବାସ୍କେଟ୍ ବି ଅଛି। କ'ଣ କହିବା? ତମେ କୁହ, The rabbit has a basket. The rabbit has a basket. ଆଉ ଥରେ କହିବା, କୁହ ମୋ ସାଙ୍ଗେ, The rabbit has a basket. Good. ଦେଖ, ଏଇଟା କ'ଣ? ଚିତାବାଘ। ଚିତାବାଘ କ'ଣ? ଲେପର୍ଡ। ମୋ ସାଙ୍ଗେ କୁହ, ଲେପର୍ଡ। ଲିଓପାର୍ଡ ନୁହଁ, ଲେପର୍ଡ। ଅ ଲେପର୍ଡ, ଗୋଟେ ଚିତାବାଘ। ଚିତାବାଘ ପାଖରେ ଗୋଟେ ଷ୍ଟ୍ରଙ୍ଗ ବଡି ଅଛି। ସେ କେତେ ଜୋରେ ଦୌଡ଼ିପାରେ। ଗୋଟେ ଷ୍ଟ୍ରଙ୍ଗ ବଡି, ଏକଦମ ବଳଶାଳୀ ଦେହ। ଚାଲ କହିବା, ଅ ଲେପର୍ଡ। କୁହ ମୋ ସାଙ୍ଗେ, A leopard has a strong body. Body ଦେହ, ଷ୍ଟ୍ରଙ୍ଗ ବଳୁଆ। ଆଉ ଥରେ, A leopard has a strong body. ଆଉ ଥରେ, A leopard has a strong body. ମୋ ସାଙ୍ଗେ କୁହ, A leopard has a long tail. ତାର ଲମ୍ବା ଲାଙ୍ଗୁଡ଼ଟେ ଅଛି। କୁହ, A leopard has a long tail. ଲେପର୍ଡର ଲମ୍ବା ଲାଙ୍ଗୁଡ଼ଟେ ଅଛି। A leopard has a long tail. Next କ'ଣ ଅଛି ଦେଖିବା। ଦେଖ, ନର୍ସ। ନର୍ସ ଇଞ୍ଜେକ୍ସନ ଦଉଛନ୍ତି। ନର୍ସ ପାଖରେ ଗୋଟେ ଇଞ୍ଜେକ୍ସନ ଅଛି, ସେଟା କହିପାରିବା। ଦ ନର୍ସ, କୁହ, The nurse has an injection. ଆଉ ଥରେ, The nurse has an injection. ଆଉ ଥରେ କୁହ, The nurse has an injection. ଆଉ ଥରେ, The nurse has an injection. Nurse ପାଖରେ ଗୋଟେ ଇଞ୍ଜେକ୍ସନ ଅଛି। ଦେଖ, ଗଉଡ଼ ଗାଈ ଦଉଛି। ଗଉଡ଼, ମିଲ୍କ ମ୍ୟାନ୍। ମିଲ୍କ ମ୍ୟାନ୍ ଆମେ କ'ଣ କହିବା? ମୋ ସାଙ୍ଗେ ସାଙ୍ଗେ କୁହ, The milkman has a milk pail. Milk pail କ'ଣ? ଯୋଉଥିରେ ସେ କ୍ଷୀର ଆଣେ। ଦେଖ, ସେ କ୍ଷୀର ଯୋଉ ଜାଗାଟା, ବଡ଼ ବାସନଟି, ତାକୁ ମିଲ୍କ ପେଲ୍ କୁହନ୍ତି। ମୋ ସାଙ୍ଗେ କୁହ, The milkman has a milk pail. Milk କ୍ଷୀର, କ୍ଷୀରର ବାସନ। ଆଉ ଥରେ କୁହ, The milkman has a milk pail. ତା ପାଖରେ ଗୋଟେ ଗାଈଟେ ବି ଅଛି, ସେଟା ବି କହିପାରିବା। The milkman has a what? Cow. ଆଉ ଥରେ କୁହ, The milkman has a cow. ଦେଖିଲ ପିଲାମାନେ, ତମେ ଏମିତି ହ୍ୟାଜ୍ ଲଗେଇକିରି କେତେ ସାରା ବାକ୍ୟ ବନେଇ ପାରିବ। ତେବେ ଏଇ ଭିଡ଼ିଓଟିକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନିଅ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ।